କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ। ମହାମାରୀ କରୋନା ସଂକ୍ରମଣରୁ ପୁରୀ ସହରର ବସ୍ତିଗୁଡ଼ିକ ଯେପରି ଦୂରେଇ ରହିବେ, ସେଥିଲାଗି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ପୁରୀ ଜିଲ୍ଲା ପ୍ରଶାସନ। ବସ୍ତିବାସୀଙ୍କୁ ସଚେତନ କରିବା ଲାଗି ଗୋଷ୍ଠୀ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ପ୍ରାଥମିକ ଭାବେ ପେଣ୍ଠକଟା ଅଞ୍ଚଳର 124 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏଥିପାଇଁ ମଙ୍ଗଳବାର ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବାଙ୍କିମୁହାଣ ନିକଟ ନୀଳାଦ୍ରି ବେଳାଭୂମିଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାସେବୀମାନେ କୋଭିଡ କେୟାର ମନିଟର ଭାବେ ପରିଚିତ ହେବା ସହ କରୋନା ଲଢ଼େଇ ନିମନ୍ତେ ଗୋଷ୍ଠୀ ସ୍ତରରେ ନେତୃତ୍ୱ ନେବେ ବୋଲି ଜଣାପଡ଼ିଛି। ପୁରୀ ପୌର ସଂସ୍ଥାର 25 ନମ୍ବର, 26 ନମ୍ବର, 31 ନମ୍ବର, 32 ନମ୍ବର ୱାର୍ଡରେ ରହିଥିବା ପେଣ୍ଠକଟା ଅଞ୍ଚଳର 47 ଗୋଟି ଛୋଟ ବଡ଼ ସାହିର ପ୍ରାୟ 5000 ଘର ରହିଛି। କୋଭିଡ କେୟାର ମନିଟରମାନେ ଘରକୁ ଘର ଯାଇ ବୃଦ୍ଧ ବୃଦ୍ଧା, ଶିଶୁ, ଜ୍ୱର, ଥଣ୍ଡା, କାଶ ଆଦି ଲକ୍ଷଣ ଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବେ ବୋଲି ତାଲିମ ପ୍ରଦାନ କରାଯାଇଛି। ଏଥିସହିତ ମାସ୍କ ବ୍ୟବହାର, ସାମାଜିକ ଦୂରତା ସମ୍ପର୍କରେ ସଚେତନ କରାଇବେ ବୋଲି ଜଣାପଡ଼ିଛି। ବାହାର ବ୍ୟକ୍ତି ବସ୍ତିକୁ ଆସିଲେ ତଥ୍ୟ ସଂଗ୍ରହ କରିବା ସହ ସଙ୍ଗରୋଧ ନିୟମ ଉଲ୍ଲଂଘନ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରିବେ। ଲୋକଙ୍କୁ ହୋର୍ଡିଂ, ଡାକବାଜି ଯନ୍ତ୍ର ଓ ପ୍ରଚାରପତ୍ର ମାଧ୍ୟମରେ ମଧ୍ୟ ସଚେତନ କରାଯିବାର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରତି ଘରର ହ୍ୱାଟ୍ସଆପ୍ ନମ୍ବର ସଂଗ୍ରହ କରାଯାଇ ଏହା ମାଧ୍ୟମରେ କରୋନା ସମ୍ପର୍କରେ ପ୍ରତି ଘରକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ହୋଇଛି। କରୋନା ଲଢ଼େଇରେ ଉନ୍ନତମାନର କାର୍ଯ୍ୟ ପାଇଁ ନିୟୋଜିତ ମନିଟରମାନଙ୍କୁ ପୁରସ୍କୃତ କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ମନିଟରମାନେ ତଥ୍ୟ ସଂଗ୍ରହ କରୁଥିବା ତଥ୍ୟକୁ କୋଭିଡ କେୟାର ଲିଡରମାନଙ୍କୁ ପ୍ରଦାନ କରିବେ ବୋଲି ଜଣା।